ଓଡ଼ିଶାର ଗରିବ ଖଟିଖିଆ ଶ୍ରମିକ, ବାସହରା ତଥା ଯେଉଁମାନଙ୍କୁ ବାରମ୍ବାର ଓଡ଼ିଶା ସରକାର ପ୍ରତିଶ୍ରୁତି ଦେଇଥିଲେ ଯେ ସେମାନଙ୍କ ପାଇଁ ଏକ ସ୍ଥାୟୀ ଏବଂ ଦୀର୍ଘମିଆଦୀ ବା ଦୀର୍ଘ ବର୍ଷ ଧରି ଯାହା ଏକ ଷ୍ଟ୍ରଙ୍ଗ ବା ଆପଣଙ୍କୁ ଯାହା କହୁଛନ୍ତି ଏକ ବିଲ୍ଡିଂ, ପକ୍କା ଘର ନିର୍ମାଣ କରିଦେବା କଥା। ପ୍ରକୃତ କଥା, ଘର ରାଜ୍ୟରେ କିଏ ନିର୍ମାଣ କରିନାହିଁ, କିଏ କେବଳ ମିଛ ପ୍ରତିଶ୍ରୁତି ଦେଇ ପ୍ରତିଶ୍ରୁତିର ପାହାଡ଼ ସୃଷ୍ଟି କରେ, ପ୍ରତିଶ୍ରୁତି ଏବଂ ପ୍ରତାରଣା ଛଡ଼ା ଯେ ରାଜ୍ୟ ସରକାର 22 ବର୍ଷ ଭିତରେ ଲୋକମାନଙ୍କର ସ୍ୱାର୍ଥ ପାଇଁ କିଛି କରିନାହାନ୍ତି, ତାର ସବିଶେଷ ତଥ୍ୟକୁ ନେଇ ଆଜି ଏ ସାମ୍ବାଦିକ ସମ୍ମିଳନୀ। ଏ ସାମ୍ବାଦିକ ସମ୍ମିଳନୀରେ ମୋ ସହିତ ପ୍ରଦେଶ କଂଗ୍ରେସର ଅନ୍ୟତମ ମୁଖପାତ୍ର ପ୍ରଶାନ୍ତ କୁମାର ଶତପଥୀ ତଥା ପ୍ରଦେଶ କଂଗ୍ରେସର ସାଧାରଣ ସମ୍ପାଦକ ଆମ ସମସ୍ତଙ୍କର ବଡ଼ ଭାଇ ଚିନ୍ମୟ ସୁନ୍ଦର ଦାସ ଅଛନ୍ତି ଏବଂ ଗଣମାଧ୍ୟମର ସଂଯୋଜକ ଦୀପକ କୁମାର ମହାପାତ୍ର ମହୋଦୟ ଅଛନ୍ତି। ବନ୍ଧୁଗଣ, ଆପଣମାନଙ୍କୁ ମୁଁ ସମ୍ୟକ ଭାବରେ ସୂଚାଇ ଦେବା ପାଇଁ ଚାହୁଁଛି, ଏଇ କିଛି ଦିନ ତଳେ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ରାଜ୍ୟ ସରକାର ରାଜ୍ୟ ରାଜକୋଷରୁ ଯେଉଁ ଅର୍ଥ ବ୍ୟୟବରାଦ କଲେ ଏବଂ ଖର୍ଚ୍ଚ କଲେ, କହିଲେ 3000 ଟଙ୍କା ଲେଖାଏଁ ଦିଆଯିବ ପ୍ରତ୍ୟେକ ଯେଉଁମାନେ ବାସଗୃହ ରାଜ୍ୟରେ ପାଇଛନ୍ତି ସେମାନଙ୍କର ମରାମତି ପାଇଁ ଏବଂ ଯେଉଁମାନେ କେନ୍ଦ୍ର ଗୃହ ନିର୍ମାଣ ଯୋଜନାରେ ଘର ପାଇନାହାନ୍ତି ସେମାନଙ୍କ ପାଇଁ 5000 ଟଙ୍କାର ଅର୍ଥରାଶି ଦିଆଯିବ। ଆମେ ପଚାରୁଛୁ, ପ୍ରକୃତର ଏ ପର୍ଯ୍ୟନ୍ତ ରାଜ୍ୟର କେତେ ଲୋକଙ୍କ ପାଖରେ ପକ୍କା ଘର ନାହିଁ ବା ପକ୍କା ଘରର ଆବଶ୍ୟକତା ଅଛି? କେତେ ଲୋକ କଚ୍ଚା ଘରେ ଅଛନ୍ତି? 2000 ମସିହାରୁ 2022 ମସିହା ଭିତରେ ନିରନ୍ତର ଶାସନ ବ୍ୟବସ୍ଥାରେ ସରକାର ରହିଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ଓଡ଼ିଶାର ପ୍ରକୃତ ତଥ୍ୟ ଓଡ଼ିଶାବାସୀଙ୍କୁ ଦିଆଗଲା ନାହିଁ। ଆପଣ ଏ ତଥ୍ୟ ଜାଣିଲେ ଦୁଃଖ ପ୍ରକାଶ କରିବେ, ପ୍ରକୃତରେ କିଭଳି ଭାବରେ ଗଣମାଧ୍ୟମରେ ତଥ୍ୟକୁ କିଭଳି ଓଲଟ ପାଲଟ କରି ଆଉ ଗଣମାଧ୍ୟମରେ ବଞ୍ଚି ରହିବା ପାଇଁ ବାରମ୍ବାର ବିଭ୍ରାନ୍ତିକର ତଥ୍ୟ ପ୍ରଦାନ କରାଯାଇଛି। ମୁଁ ଆପଣମାନଙ୍କ ଆଗରେ କହିବା ପାଇଁ ଚାହେଁ, ବିଜୁ ପକ୍କାଘର ଯୋଜନା, ଯାହା ପୂର୍ବରୁ ଥିଲା ମୋ କୁଡ଼ିଆ ଯୋଜନା, ରାଜ୍ୟ ସରକାର ମୋ କୁଡ଼ିଆ ଯୋଜନା ବୋଲି ଏକ ଗୃହ ଯୋଜନା ଆରମ୍ଭ କଲେ। ସାଧାରଣତଃ ଯେଉଁମାନେ ବିପିଏଲ୍ କ୍ୟାଟେଗୋରୀର ଲୋକ, ଯେଉଁମାନେ ଗରିବ ଏବଂ ଯେଉଁମାନେ ବିପିଏଲ୍ ରେଖା ସୀମା ତଳେ ବା ଗରିବୀ ସୀମାରେଖା ତଳେ ଥିଲେ, ସେମାନଙ୍କ ଉଦ୍ଦେଶ୍ୟରେ ଘର ନିର୍ମାଣ କରିବା ପାଇଁ ରାଜ୍ୟ ସରକାର ନିଜସ୍ୱ ଏକ ଯୋଜନା କରିଥିଲେ, ମୋ କୁଡ଼ିଆ ଯୋଜନା। ଏଇ ଯୋଜନାଟି 2008-9ରେ ହେଇଥିଲା ଏବଂ ଏଇଟା କୋଉଥିପାଇଁ ହେଇଥିଲା ନା, 1997 ମସିହାରେ ଓଡ଼ିଶାର 44 ଲକ୍ଷ ପରିବାର ଗରିବୀ ସୀମାରେଖା ତଳେ ଥିଲେ। 2002 ମସିହାରେ ଏହା 34 ଲକ୍ଷ ପରିବାର ଗରିବୀ ସୀମାରେଖା ତଳେ ଥିଲେ ବୋଲି କେନ୍ଦ୍ର ସରକାରଙ୍କର ଆପଣଙ୍କ ଯୋଉ ପୋଭର୍ଟି ଇଣ୍ଡେକ୍ସ ତିଆରି କରାଗଲା, ସେଥିରେ କୁହାଗଲା। ଏଇ ଯୋଉ 10 ଲକ୍ଷ ଲୋକଙ୍କର କାଟ କରି ଦିଆଗଲା, ସେଇ ଦିନଠାରୁ ରାଜ୍ୟ ସରକାର କହିଲେ ଏ 10 ଲକ୍ଷ ପରିବାରଙ୍କୁ ନା ଇନ୍ଦିରା ଆବାସ ମିଳିବ, ନା ରାସନ କାର୍ଡ ମିଳିବ, ନା ପେନସନ ମିଳିବ। ତେଣୁ ଏଇ 10 ଲକ୍ଷ ପରିବାର ପାଇଁ 2002 ମସିହାରୁ ନବୀନ ପଟ୍ଟନାୟକଙ୍କ ସରକାର ତାଙ୍କୁ ଘର ଯୋଗାଇ ଦେବା, ତାଙ୍କୁ ରାସନ କାର୍ଡ ଯୋଗାଇ ଦେବା ଏବଂ ତାଙ୍କୁ ପେନସନ ଯୋଗାଇ ଦେବା ବାବଦରେ ରାଜ୍ୟର ଯୋଉ ଯୋଜନା ସେଥିରେ ଅନ୍ତର୍ଭୁକ୍ତ କରିବେ ବୋଲି କହିଲେ। ଆପଣ ଏବେ ଏଇଠୁ ଆରମ୍ଭ ହେଲା ତାଙ୍କର ପ୍ରକୃତ ଚାଞ୍ଚକ୍ୟତା, ଠକେଇ, ରାଜ୍ୟ ପ୍ରତି ଏକ ଷଡ଼ଯନ୍ତ୍ର। ପରବର୍ତ୍ତୀ ପର୍ଯ୍ୟାୟରେ 2008-9ରେ ଆରମ୍ଭ କଲେ ମୋ କୁଡ଼ିଆ ଯୋଜନା। ପ୍ରଥମେ ସ୍ଥିରୀକୃତ ହେଲା 10 ଲକ୍ଷ ପରିବାରଙ୍କ ପାଇଁ ଘର ତିଆରି ହେବ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି କୁହାଗଲା, 2012 ମସିହାରେ କୁହାଗଲା 15 ଲକ୍ଷ ପରିବାରଙ୍କ ପାଇଁ ଘର ତିଆରି ହେବ ଏବଂ 2013 ମସିହା ସୁଦ୍ଧା ଧାର୍ଯ୍ୟ କରାଗଲା 25 ଲକ୍ଷ ପରିବାରଙ୍କ ପାଇଁ ମୋ କୁଡ଼ିଆ ଯୋଜନାରେ ଘର ତିଆରି ହେବ। କିନ୍ତୁ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଏ ପର୍ଯ୍ୟନ୍ତ ମୋ କୁଡ଼ିଆ ଯୋଜନାରେ ସମୁଦାୟ ରାଜ୍ୟ ସରକାର 12 ଲକ୍ଷ ଘର ନିର୍ମାଣ କରିଛନ୍ତି। ତାହେଲେ ଯୋଉ 12 ଲକ୍ଷ ଘର ନିର୍ମାଣ କଲେ, ତା 2008 ମସିହାରୁ 2015 ମସିହା ପର୍ଯ୍ୟନ୍ତ, କାରଣ 15 ମସିହା ବେଳକୁ ସେଗୁଡ଼ିକ ବିଜୁ ପକ୍କା ଘର ଯୋଜନାକୁ ରୂପାନ୍ତରିତକରଣ କରାଗଲା। ମୋ କୁଡ଼ିଆ ଯୋଜନାର ଅନ୍ୟ ନାମ ହେଲା ବିଜୁ ପକ୍କା ଘର। ତେଣୁ 25 ଲକ୍ଷ ଘର କରିବା ପାଇଁ ରାଜ୍ୟ ସରକାର ନିଜେ ବାରମ୍ବାର ଉକ୍ତି ରଖିଥିଲା ବେଳେ ମାତ୍ର 12 ଲକ୍ଷ ଘର କରିପାରିଛନ୍ତି। 13 ଲକ୍ଷ ଘର କାହିଁକି ରାଜ୍ୟ ସରକାର କରିପାରିଲେ ନାହିଁ ନିଜସ୍ୱ ଯୋଜନା ଥାଇ ମଧ୍ୟ? ସେଥିପାଇଁ କାହାକୁ ଦାୟୀ କରାଯିବ? ଯୋଉଥିପାଇଁ ନିଜେ କରିପାରିନଥିବା ହେତୁ ଏବେ ଏ ଦାୟିତ୍ୱ କିଏ ନେବ? ଏକ ବଡ଼ ପ୍ରଶ୍ନ। ରାଜ୍ୟ ସରକାର ବର୍ତ୍ତମାନ ସୁଦ୍ଧା ଯୋଉ ପ୍ରକାଶ କରିଛନ୍ତି, କେନ୍ଦ୍ରୀୟ ଯୋଜନା ଏବଂ ରାଜ୍ୟର ଚାଲିଥିବା ପକ୍କା ଘର ଯୋଜନା, ନିର୍ମାଣ ଶ୍ରମିକ ପକ୍କା ଘର ଯୋଜନା, ବିଜୁ ପକ୍କା ଘର ଯୋଜନା, ଏ ଯୋଜନା ସହିତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଯାହା ପୂର୍ବରୁ ଇନ୍ଦିରା ଆବାସ ଯୋଜନା ନାମରେ ନାମିତ ଥିଲା, ସେ ସବୁକୁ ମିଶାଇ ମାତ୍ର 32,13,000 ଘର ନିର୍ମାଣ କରାଯାଇଛି। ସେଥିରୁ କେବଳ କେନ୍ଦ୍ର ସରକାରଙ୍କର ଇନ୍ଦିରା ବିକାଶ ଯୋଜନା ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମିଶେଇକରି ରାଜ୍ୟ ସରକାରଙ୍କର ତଥ୍ୟ ଅନୁସାରେ କହୁଛନ୍ତି ଯେ 16,17,000 ପକ୍କା ଘର ନିର୍ମାଣ କରାଯାଇଛି। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, 16,75,252 ପରିବାର ପାଇଁ ଚିହ୍ନଟ ସରିଥିଲା ବେଳେ, ଅର୍ଥ ଆସିଥିଲା ବେଳେ ଏପର୍ଯ୍ୟନ୍ତ ମାତ୍ର 16,17,000 ପରିବାରଙ୍କୁ ଘର ମିଳୁଛି। ବାକି ତକ ଲୋକଙ୍କୁ ଘର ମିଳୁନାହିଁ। କିନ୍ତୁ କେନ୍ଦ୍ର ସରକାର ଓଡ଼ିଶାରେ 25,82,000 ପରିବାରଙ୍କୁ କେନ୍ଦ୍ରୀୟ ଯୋଜନାରେ ଘର ଦେବା ପାଇଁ ଚିହ୍ନଟ କରିସାରିଛନ୍ତି। ଅର୍ଥାତ୍ ରାଜ୍ୟ ସରକାର ବର୍ତ୍ତମାନ ସୁଦ୍ଧା 8 ଲକ୍ଷ ପାଖାପାଖି 30,000 ପରିବାରଙ୍କର ଘର ନିର୍ମାଣ ପାଇଁ କୌଣସି ପଦକ୍ଷେପ ନେଇନାହାନ୍ତି। ତାହେଲେ କାହା ଯୋଗୁଁ ରାଜ୍ୟରେ ଗରିବ ଲୋକମାନଙ୍କୁ ବର୍ଷାଧିକ କାଳ ଘର ମିଳୁନାହିଁ? 22 ବର୍ଷର ସରକାର ଏ ପର୍ଯ୍ୟନ୍ତ ମାତ୍ର 9281 ପରିବାରଙ୍କୁ ଜମି ଯୋଗାଇ ଦେଇଛନ୍ତି। କାହିଁକି ମୁଁ କହିବା ପାଇଁ ଚାହୁଁଛି, ଶୁଣନ୍ତୁ। ଏ ସମସ୍ତ ଯୋଜନାରେ ମାତ୍ର 25 ସ୍କୋୟାର ମିଟର ଘର ମିଳେ, ତା ହେଉଛି 275 ବର୍ଗ ଫୁଟ। 275 ବର୍ଗ ଫୁଟର ଜମି ନାହିଁ ଏ ରାଜ୍ୟରେ 22 ବର୍ଷ ଭିତରେ 57,932 ପରିବାର। ଏ ରାଜ୍ୟ ସରକାର 22 ବର୍ଷ କାଳ ଚାଲିଛି, 9281 ପରିବାରଙ୍କୁ ଜମି ଯୋଗାଇ ଦେଇଛନ୍ତି। ଯଦି ଆପଣଙ୍କ ପାଖରେ ଜମି ନାହିଁ, ତାହେଲେ ନା ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇବେ, ନା ପୂର୍ବରୁ ଇନ୍ଦିରା ବିକାଶ ଯୋଜନା ଆବାସ ଯୋଜନାରେ ଘର ପାଇବେ, ନା ରାଜ୍ୟରେ ଯୋଉ ମୋ କୁଡ଼ିଆ ଯୋଜନାରେ ଘର ପାଇବେ, ନା ବିଜୁ ପକ୍କା ଘର ଯୋଜନାରେ ଘର ପାଇବେ, ନା ନିର୍ମାଣ ଶ୍ରମିକ ପକ୍କା ଘର ଯୋଜନାରେ ଘର ପାଇବେ। ଆଉ ପକ୍କା ଘର ଯୋଜନା ପାଇବେ କି ନାହିଁ ପୁଣି ଆସିବା। କେତେ ଚାଞ୍ଚକତା! ରାଜ୍ୟରେ କେତେ ପ୍ରକାର ଘର, କେତେ ପ୍ରକାର ଘର ଯୋଜନା। କିନ୍ତୁ ତାହେଲେ ଏଇ ଯୋଉ 48,000 କିଛି ପରିବାର ବର୍ଗଙ୍କ ପାଖରେ ଆଜି ମାତ୍ର 270 ବର୍ଗ ଫୁଟର ଜମି ନାହିଁ, ୟାଙ୍କୁ କିଏ ଜମି ଯୋଗାଇ ଦେଇପାରିନି? ନିୟମ ରହିଛି, ଯଦି ଆପଣ ଜମି ଦେଇପାରିବେ ନାହିଁ, ତାହେଲେ ଜମି ମୂଲ୍ୟର ପଇସା ଦେଲେ ସେମାନେ ଜମି କିଣିବେ ଏବଂ ଘର କରିବା ପାଇଁ ରାଜ୍ୟ ସରକାରଙ୍କର ବା କେନ୍ଦ୍ର ସରକାରଙ୍କର ଆବେଦନ କରିବେ। ଯେଉଁମାନଙ୍କର ଘର ନାହିଁ, ଜମି ନାହିଁ, ତୁରନ୍ତ ତାଙ୍କୁ ଜମି ପ୍ରଦାନ କରାଯିବ। କେତେ ଥର ମିଟିଂ ହେଇଛି? ରେଭିନ୍ୟୁ ମିନିଷ୍ଟର କୋଉ କୋଉମାନେ ଥିଲେ? କାହିଁକି ତାଙ୍କୁ ଘର ଜମି ଦିଆଯାଇ ନାହିଁ? ୟାର କୈଫିୟତ ଆଜି ଦେବେ କି? କହୁଥିଲେ ପ୍ରତ୍ୟେକ ଜୀବନ ମୋ ପାଇଁ ମୂଲ୍ୟବାନ। ଯେହେତୁ ଟଙ୍କା ବାଣ୍ଟି ସାରିଛନ୍ତି, ଭୋଟ ହାତେଇବାକୁ ପଡ଼ିବ, ତେଣୁ ନିର୍ବାଚନ ହେବା ଦରକାର। ସ୍କୁଲ ବନ୍ଦ, କଲେଜ ବନ୍ଦ, ଦୋକାନ 8ଟା ବେଳୁ ବନ୍ଦ, ଚା ଦୋକାନ, ପାନ ଦୋକାନ, ଆପଣ ପାମ୍ପଡ଼ ବିକୁଛନ୍ତି, ଆପଣ ବନ୍ଦ। କାରଣ ଆପଣ ଗରିବ ହେବା ଦରକାର। ଗରିବୀ ରାଜ୍ୟ ସରକାର ତିଆରି କରେ। ପ୍ରତ୍ୟେକ ଜୀବନ ମୂଲ୍ୟବାନର ଉତ୍ତର ଆଜି ଆପଣ ପାଇଗଲେ। ପଞ୍ଚାୟତ ନିର୍ବାଚନକୁ ଲୋଭ କରି ଯୋଉ ଅର୍ଥ ବଣ୍ଟା ଯାଇଥିଲା, କିଭଳି ତାକୁ କାୟମ ରଖିବେ, କାରଣ ଲୋକ ଭୁଲିଗଲେ, ଭୋଟ ଦେବେ ନ ଦେବେ, ସେଥିପାଇଁ ଆଜି ଏ କଥା।